ନବନିର୍ମାଣ କୃଷକ ସଂଗଠନର ଲଗାତାର ଆନ୍ଦୋଳନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ଆସନ୍ତାକାଲି ମାଟ୍ରିକ ପରୀକ୍ଷାକୁ ଭ୍ରୂକ୍ଷେପ ନକରି ବନ୍ଦ ଡାକରା ଦେବା ଦୁର୍ଭାଗ୍ୟଜନକ। ଏହି ବନ୍ଦକୁ ଦୁଇ ଜାତୀୟ ଦଳ ସମର୍ଥନ ଦେବା ଆହୁରି ଦୁର୍ଭାଗ୍ୟଜନକ ବୋଲି ଶଶିଭୂଷଣ ବେହେରା କହିଛନ୍ତି।
ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯେଉଁଥିରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନର ଧାରା ତିଆରି ହୁଏ, ସେଥିପାଇଁ ସେମାନଙ୍କ ପ୍ରସ୍ତୁତିକୁ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।